ବଢ଼ିବ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ପାଚିକାଙ୍କ ଦରମା ବୃଦ୍ଧି ପାଇବ। ବଢ଼ିବ ମଧୁବାବୁ ଭତ୍ତା ରାଶି। ଏମ୍ବିକେ ସିଆର୍ପିଙ୍କ ଦରମା ବି ବଢ଼ିବ। କମ୍ୟୁନିଟି ସେଣ୍ଟର କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ନବରଙ୍ଗପୁର ଗସ୍ତରେ ଯାଇଥିବା ବେଳେ ରାୟଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚ ଉପରୁ ଏହି ବଡ଼ ଘୋଷଣା କରିଛନ୍ତି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଜନସଭାକୁ ସମ୍ବୋଧିତ କରି କହିଛନ୍ତି, ଏନେଇ ବିଚାର ଚାଲିଛି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ ଆଉ ଖୁସି ଖବର ପାଇବେ।
ଭତ୍ତା ପାଇବା ବନ୍ଧୁମାନଙ୍କୁ ଜେଜେମା ଜେଜେମାପା ସମସ୍ତଙ୍କୁ ଖୁସି ଖବର। ଆପଣଙ୍କର ଭତ୍ତା ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ଭତ୍ତା ବଢ଼ାଇବା ପାଇଁ ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ଭତ୍ତା ବଢ଼ାଇବା, କଳାକାର ଭତ୍ତା ବଢ଼ାଇବା, ଏସବୁ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଏଠି ଏମବିକେ ସିଆରପି ସମସ୍ତ ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କର ବି ଦରମା ବଢ଼ାଇବା ଖୁସି ଖବର ଆପଣମାନେ ଖୁବ୍ ଶୀଘ୍ର ପାଇବେ।
କେବଳ ଏତିକି ନୁହେଁ, ସରକାର ସେମାନଙ୍କୁ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ଏଥିସହ ପୂର୍ବ ଗସ୍ତ ସମୟରେ ସେ ଗ୍ରହଣ କରିଥିବା ଅଭିଯୋଗରୁ କେତେ ସମାଧାନ ହୋଇଛି ଆଉ କେତେ ବାକି ରହିଛି ତାର ହିସାବ ଦେଇଛନ୍ତି ଏବଂ ନବରଙ୍ଗପୁର କେମିତି ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଛି ତାହା ବଖାଣିଛନ୍ତି।
ସମସ୍ତଙ୍କର ଦରଖାସ୍ତ ନେଇଯିବେ। ସେଇଠି ବି କିଛି ଲୋକ 18 ତାରିଖ ମାର୍ଚ୍ଚରେ, ମାର୍ଚ୍ଚ 18 ତାରିଖରେ ଉମରକୋଟ ଆସିଥିଲି। ସେଇଦିନ ମୁଁ ପାଖାପାଖି 60ଟା ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 50ଟା ଦରଖାସ୍ତ ସମାଧାନ ହେଇପାରିଛି, 7-8ଟା ହେଇପାରୁନି। ଆଉ ସମାଧାନ ହେଇକି ଆପଣମାନେ ଟଙ୍କା ବି ପାଇକି କାମ ସବୁ ଆରମ୍ଭ ହେଇଗଲା। ଏ ଭିତରେ କିଛି କିଛି ବଡ ବଡ କାମ ବି ହେଇଛି। ରାୟଗଡ଼ ବ୍ଲକ ପାଇଁ ବହୁତ ଖୁସିର ଖବର, ଆପଣମାନଙ୍କର ବହୁତ ଦିନର ଦାବି ଥିଲା ରାୟଗଡ଼ ବ୍ଲକରେ ଗୋଟେ ସରକାରୀ ଡିଗ୍ରୀ କଲେଜ ଖୋଲିବା ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସରକାର ଡିଗ୍ରୀ କଲେଜ ଖୋଲିବା ପାଇଁ ଅନୁମୋଦନ ଦେଇଛନ୍ତି।
ତେବେ ପାଣ୍ଡିଆନଙ୍କ ଏହି ଘୋଷଣା ପରେ ତେଜିଛି ରାଜନୈତିକ ବୟାନବାଜି। ବିରୋଧୀ ନିର୍ବାଚନୀ ଚାଲ ବୋଲି କହି ସମାଲୋଚନା କରିଛନ୍ତି।
ପିଛିଲା 5 ବର୍ଷର ଯାହା ଅଛି ମୂଳ ସୁଧ ସହ ତାଙ୍କୁ ପଇଠ କରନ୍ତୁ ରାଜ୍ୟ ସରକାର ଏବଂ କରିବା ଉଚିତ। ଗୋଟେ ପଟରେ କହୁଛ ବଳକା ରାଜ୍ୟ ସବୁଠୁ, କିନ୍ତୁ ବଳକା ରାଜ୍ୟରେ କ'ଣ ପାଇଁ ଏଭଳି କାମ କରିଛନ୍ତି ବିଜେଡି ସରକାର? ନିର୍ବାଚନ ପୂର୍ବରୁ ଏ ଭେଳିକି ବନ୍ଦ କରନ୍ତୁ, ତୁରନ୍ତ ସେମାନଙ୍କୁ ଯାହା ତାଙ୍କର ପ୍ରାପ୍ୟ ସେହି ହିସାବରେ ଦିଅନ୍ତୁ।
ଏଗୁଡ଼ା ପ୍ରହସନ ଚାଲିଛି ଭୋଟକୁ ଆଖି ଆଗେ ରଖି। ୟାର ଲୋକ ସବୁ ଚିନ୍ତା କରିସାରିଲେଣି କ'ଣ କରିବେ କ'ଣ ନ କରିବେ। ଡିସାଇଡେଡ୍ କଂଗ୍ରେସ କମିଂ।
ବଡ଼ କଥା ହେଉଛି, ଯେଉଁମାନଙ୍କ ଦରମା ବୃଦ୍ଧି ଓ ଭତ୍ତା ବୃଦ୍ଧି ନେଇ ପାଣ୍ଡିଆନ ନବରଙ୍ଗପୁରରେ ଘୋଷଣା କରିଛନ୍ତି, ବିଧାନସଭା ଅଧିବେଶନ ଆରମ୍ଭ ହେଲେ ସେମାନେ ଲୋୟର ପିଏମ୍ଜିରେ ଡେରା ପକାନ୍ତି, ଆନ୍ଦୋଳନ କରନ୍ତି, ଦରମା ବୃଦ୍ଧି ସହ ଅନ୍ୟାନ୍ୟ ଦାବି ନେଇ ବିକ୍ଷୋଭ କରନ୍ତି। ସେମାନଙ୍କ ଦାବି ପୂରଣ ନେଇ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଆଜି ପର୍ଯ୍ୟନ୍ତ ପୂରଣ ହୋଇନଥିଲା। କିନ୍ତୁ ପାଣ୍ଡିଆନଙ୍କ ଘୋଷଣା ସେମାନଙ୍କ ଭିତରେ ନୂଆ ଆଶା ସଞ୍ଚାର କରିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଖଲିକୋଟରୁ ଅମର ସାହୁ, କୋରାପୁଟରୁ ସୌମ୍ୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।